ପଣ୍ଡାଙ୍କ ପୁଅ ହେବେ ଆପଣ, ଏ ଭାରି ଭାବନା କଣ ପାଇଁ?
ସେ ବହୁତ ଆଗରୁ ମୋର ଭାବନା ଅଛି।
ଯଦି ଆପଣ ରାଣୀ ପଣ୍ଡାଙ୍କ ପୁଅ, ତାହେଲେ ଆପଣ ବାପା ହିସାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ତ ବାପା ପୁରା ବସିଛନ୍ତି ପୁରା ଯୋଉଠି ସେତିକି ଆଜ୍ଞା।
ଭାଇ, ଆଜି ଶେଷ ରାତି, ଏ ହୃଦୟରେ କଷ୍ଟ ହଉନି? କାନ୍ଦ ଲାଗୁନି?
ବହୁତ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମେ ଆଜ୍ଞା ସେ କଥା କହିପାରିବୁନୁ ଆଉ।
ତଥାପି
ଯାହା ବି ହେଲେ ଭଲ ଭଲ ଦରକାର ଆପଣ, ସେ ବହୁତ ସାହାଯ୍ୟ କରୁଛନ୍ତି ଆଉ ଏବେ ଲୋକଙ୍କ ଇଏ ମନ ବି କିଣି ନେଇଛନ୍ତି।
ରଜନୀଗନ୍ଧା ଆଉ ଦେଖିବାକୁ ପାଇବେନି?
ଆଉ ଦେଖିବାକୁ ପାଇବୁନି।
ଇଏ ରଜନୀଗନ୍ଧାର ବାସ ପଳେଇବ।
ପଳେଇବ ତ।
ଭାଇ, ଆପଣଙ୍କ ଆଖିରେ ଲୁହ କାହିଁକି?
ରାନୀ ଅପା ପଳେଇବେ ତ, ସେଥିପାଇଁ ବହୁତ ଦୁଃଖିତ ଆମେ।
ଦେଖିବାକୁ ଆସିଛନ୍ତି ଆଜି?
ଆଜ୍ଞା।
ମୁଁ କହିଲି, ରାଜଧାନୀ ରଜନୀଗନ୍ଧା ଆଜି ଶେଷ ରାତି, କଣ ଅନୁଭୂତି ତମର?
ନାଇଁ ଆଜ୍ଞା, ଦେଖିବାକୁ ଆସିଛି, ରାନୀ ଅପାଙ୍କୁ ଦେଖିବାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରୁ ଆସିଛୁ ଆଜ୍ଞା। ସେମିତି କହିହେବନି କୋଉଠିକି ଯିବ, କୋଉଠି ଫୁଟିବ, କୋଉଠି ବାସିବ, ସେମିତି କହିହେବନି।
ଅପା ଯୁଆଡ଼େ ଯିବେ ଆପଣ ସିଆଡ଼େ ଯିବେ?
ସେମିତି ସୁଯୋଗ ପାଇଲେ ଆମେ ଯିବୁ, ନହେଲେ।
ରାଣୀ ପଣ୍ଡାଙ୍କ ପୁଅ ହେବେ ଆପଣ, ଏ ଭାରି ଭାବନା କଣ ପାଇଁ?
ସେ ବହୁତ ଆଗରୁ ମୋର ଭାବନା ଅଛି ଆଉ ଦେଖି ଏବେ ଦୁଃଖ ଲାଗୁଛି, ଏବେ ଦେଖିପାରୁନୁ। ମେଲୋଡି ଚାଲିଛି ଆଉ କିଛି ସମୟ ଅପେକ୍ଷା କରିବୁ।
ରାଣୀ ପଣ୍ଡାଙ୍କ ବାହାଘର, ତମେ ପ୍ରସନ୍ନ
ପଣ୍ଡାଙ୍କୁ ଧୋକା ଦେଲା ଜାଣିଥିବେ, ତାଙ୍କୁ କଣ କହିବେ?
ତାଙ୍କୁ କଣ କହିବି?
କଣ କହିବେ ତାଙ୍କୁ?
ଗୋଟେ ଡାଇଲଗରେ ହଉ।
ଡାଇଲଗରେ।
ଯଦି ଆପଣ ରାଣୀ ପଣ୍ଡାଙ୍କ ପୁଅ, ତାହେଲେ ଆପଣ ବାପା ହିସାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ତ ବାପା ପୁରା ବସିଛନ୍ତି, ପୁରା ଯୋଉଠି ବସିବା କଥା ସେଇଠି ବସିଛନ୍ତି।
ରାଣୀ ପଣ୍ଡା।